ମଧ୍ୟପ୍ରାଚ୍ୟ ମିସାଇଲ ମାଡ଼ରେ ଘାଇଲା ଭାରତ। ବଢ଼ିପାରେ ତେଲ ଦର, ଗ୍ୟାସ୍ ପାଇଁ ପୂରା ଦେଶରେ ହାହାକାର। ଏଣିକି ଗୋଟେ ସିଲିଣ୍ଡର ମିଳିବାର 25 ଦିନ ପରେ ଦ୍ୱିତୀୟ ବୁକିଂ ହେବ। ବୁକିଂ ପରେ ଡେଲିଭରି ଡେରି ହେଲେ ଏହି ଗ୍ୟାପ୍ 30ରୁ 35 ଦିନ ହୋଇପାରେ। ଚିନ୍ତାରେ ଗ୍ରାହକ, କେମିତି ହେବ ରୋଷେଇ? ମାର୍କେଟରେ ମିଳୁନି ଗ୍ୟାସ୍। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଗ୍ୟାସ୍ ଡିପୋରେ ଲାଗିଛି ଲୋକଙ୍କ ଲମ୍ବା ଧାଡ଼ି। ହୋମ୍ ଡେଲିଭରି ଏକ ପ୍ରକାର ବନ୍ଦ ହେବା ପରେ ରାତି ଅଧରୁ ଗ୍ୟାସ୍ ଖାତା ରଖି ଡିପୋରେ ଧାଡ଼ିରେ ଠିଆ ହୋଇଛନ୍ତି ଗ୍ରାହକ। ସରକାରଙ୍କ ନୂଆ ନିୟମ ଏବେ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଯଦି ଗୋଟିଏ ସିଲିଣ୍ଡର ଲାଗିବାର 25 ଦିନ ଭିତରେ ଆପଣଙ୍କ ଗ୍ୟାସ୍ ଶେଷ ହୋଇଯାଉଛି, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେପଟେ ସରକାର ଘରୋଇ ଗ୍ୟାସ୍ ବୁକିଂ ସମୟସୀମାକୁ ବୃଦ୍ଧି କରିଛନ୍ତି। 21 ଦିନ ପରିବର୍ତ୍ତେ 25 ଦିନ ପରେ ହୋଇପାରିବ ଗ୍ୟାସ୍ ରିଫିଲ୍ ବୁକିଂ। ଅର୍ଥାତ୍ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ପାଇଁ ବରାଦ କରିପାରିବେ ଉପଭୋକ୍ତା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାପି ଚୁପି ଗ୍ୟାସ୍ ଜାଳିବାକୁ ଗ୍ରାହକଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଖାଉଟି। ଗୋଟିଏ ପଟେ ମୁମ୍ବାଇ ଓ ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରରେ ରେଷ୍ଟୁରାଣ୍ଟଗୁଡ଼ିକରେ ଗ୍ୟାସ୍ ସରି ଆସୁଥିବା ବେଳେ ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ଏକ ପ୍ରକାର ସମାନ। 20-25 ଦିନ ତଳୁ ଗ୍ୟାସ୍ ବୁକ୍ କରିଥିଲେ ବି ଡେଲିଭରି ହୋଇପାରିନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ତପୋବନରୁ ଆସିଛି। ହଁ, ବହୁତ ସମୟ ହେଲା ଅପେକ୍ଷା କଲେଣି ଆସିକି, ଆଉ ସେ ଗହଳି ଅଛନ୍ତି ବୋଲି ଖାତା ସେ ଦେଇନାହାନ୍ତି। ଏଇ ଖାତାଟାରେ ଆର ମାସ 18 ତାରିଖରେ ନେଇଥିଲି ଯେ ଏବେ ଫେରେଇ ଦେଲେ, କହିଲେ ଏଇଟା ତମର ଟାଇମ୍ ହେଇନି। ଆର ମାସ 18 ତାରିଖରେ ଆଜି 10 ତାରିଖ ହେଲାଣି, 21 ଦିନ ପରେ ଆଉ ଗୋଟେ ନେବା କଥା, ସେ ମନା କରୁଛନ୍ତି ଦେବେନି ବୋଲେ ଆଉ କ'ଣ କରିବି, ଗୋଟେ ଖାତାରେ ନେଇକି ଯାଉଛି। ହଁ, ଆଉ ଗ୍ୟାସ୍ ବୁକିଂ କଲେ ବି ଘରକୁ ଯାଉନି ଗ୍ୟାସ୍, ଆମେ ସବୁବେଳେ ଆସିକି ନେଉଛୁ ଏଠି। ହଁ, ଗ୍ୟାସ୍ ବୁକିଂ କଲେ ଶୁଣୁନାହାନ୍ତି, ମାନେ ଇଆଡ଼େ ସିଆଡ଼େ ଦେଇ ଦଉଛନ୍ତି। ଆମେ ଆଉ କ'ଣ କରିବୁ? ସେଇ ହ୍ୟାଣ୍ଡିକ୍ୟାପ୍ ହେଲେ ବି 100 ଟଙ୍କା ଅଟୋ ଭଡ଼ା ଦେଇକି ଆସୁଛୁ ଏଠିକି ଗ୍ୟାସ୍ ନେବା ପାଇଁ।
କାଠ ଚୁଲାରେ ରାନ୍ଧିବାକୁ ପଡ଼ିବ?
ଆଉ କାଠ ଚୁଲା ରାନ୍ଧିବାକୁ ପଡ଼ିବ, ଆଉ କ'ଣ କରିବୁ? ଏ ତ ସୁଭଦ୍ରା ପରଦିନ ଦଉ ଦଉ ଗ୍ୟାସ୍ ବଢ଼େଇ ସାରିଲାଣି।
ରେଟ୍ ବଢ଼ିବାରୁ ବି ଖାଦ୍ୟ ଉପରେ ବି ପ୍ରଭାବ ପଡ଼ିଲାଣି। ଆମେ କେମିତି ରୋଷେଇ କରିକି ଦେବୁ? ଯଦି ମିଳିଲେ ଗ୍ୟାସ୍ଟା ଆମେ ନା ରୋଷେଇ କରିକି ଦେବୁ ଠିକ୍ରେ। ଆଉ ବୁକିଂ କଲା ପରେ ବି ଗ୍ୟାସ୍ ମିଳୁନାହିଁ ଆମକୁ।
ଦରକାର ହେଉଥିଲା।
ପାଇଁ ଅସୁବିଧା ହେବ ଆଜ୍ଞା। ଲୋକ ଆସିଲେ ଆମେ କେମିତି ଗ୍ୟାସ୍, ଆଉ କୋଇଲା ତ ଟୋଟାଲି ବନ୍ଦ ହେଇଯାଇଛି, ଧୂଆଁ ପଲ୍ୟୁସନ୍ ପାଇଁ ଟୋଟାଲି ବନ୍ଦ ହେଇଯାଇଛି।
ଗ୍ୟାସ୍ କେବଳ ନିର୍ଭର?
ହଁ, କମର୍ସିଆଲ ଗ୍ୟାସ୍ ଉପରେ ନିର୍ଭର ଆମେ।
ତ ଗ୍ୟାସ୍ ରେଟ୍ ବଢ଼ିବା ଦ୍ୱାରା କ'ଣ ଅସୁବିଧା ହେଲା?
ରେଟ୍ ବଢ଼ିବାରୁ ଆମେ ଖାଦ୍ୟ ବି ରେଟ୍ ବଢ଼ିବୁ, ଯାହା ବି ହେଲେ ଟିକେ ଲୋକ ଟିକେ ଅନ୍ତସନ୍ତ ହେବେ ଖାଇବା ପାଇଁ ଉପରେ।
ଟିକେ ଟିକେ ବାଇ ମିଷ୍ଟେକ୍ ହୁଏ, ସେମିତି ସବୁବେଳେ ହୁଏନି। ହୁଏତ ଆମର କିଛି ପ୍ରୋବ୍ଲେମ୍ ଥିବ, ପିଲା ଯାଇପାରୁନି। ଆମେ ତ ନିଜେ ନେଇକି ଦଉନୁ ନା, ପିଲାଙ୍କ ମାଧ୍ୟମରେ ଦିଆହେଉଛି। ପିଲାକୁ କେତେବେଳେ ଗାଡ଼ି ଖରାପ ହେଇଗଲା, କେତେବେଳେ ପିଲାର ଦେହ ଖରାପ ହେଇଗଲା, ଏସବୁ ସିଚୁଏସନ୍ ପାଇଁ ଟିକେ ଡିଲେ ହେଇଯାଏ। କିନ୍ତୁ ଏପର୍ଯ୍ୟନ୍ତ ଏବେ ସେସବୁ ନାହିଁ, ଏବେ ପ୍ରପରଲି ଚାଲିଛି।
କମର୍ସିଆଲ ପାଇଁ କ'ଣ ଇନଷ୍ଟ୍ରକ୍ସନ ଆସିଛି ଆପଣଙ୍କୁ?
କମର୍ସିଆଲ ଆମର ଟିକେ ହୋଟେଲ ଫୋଟେଲ ପାଇଁ ବନ୍ଦ କରାହେଇଛି ଏଇ ୱାର୍ ପାଇଁ। ହଁ, ଆପଣମାନେ ଜାଣିଥିବେ ଯେତେବେଳେ ସିଆଡ଼ୁ ବାହାରୁ ଆମେ ତ ବି କିଛିଟା ଇଏରେ ଆମେ ବି ଅନନ୍ ଥିଲୁ, କୋଉଠୁ କୋଉଠୁ ଇଏ ଅଛି ଆସୁଛି। ତେଣୁକରି ଏଇ ୱାର୍ ପାଇଁ, କେବଳ ୱାର୍ ପାଇଁ ଆମର ଇଏ କମର୍ସିଆଲ ଆଉ ହୋଟେଲ ଗୁଡ଼ାକୁ ଦେବା ପାଇଁ ଆମକୁ ରେଷ୍ଟ୍ରିକ୍ସନ୍ ଆମକୁ କରାହେଇଛି। ଆଉ ତା ଭିତରେ ସ୍କୁଲ ଆଉ ହସ୍ପିଟାଲ ଆମେ ଦେଇପାରିବୁ।
ଖାଲି ଘରୋଇ ନୁହେଁ, କମର୍ସିଆଲ ଗ୍ୟାସ୍ ଯୋଗାଣରେ ମଧ୍ୟ ବାଧା ଉପୁଜିଛି। ଅନେକ ସ୍ଥାନରେ ବୁକିଂ ଥିଲେ ବି କମର୍ସିଆଲ ଗ୍ୟାସ୍ ମିଳୁନଥିବା ଅଭିଯୋଗ ହେଉଛି। ବ୍ୟବସାୟିକ ପ୍ରତିଷ୍ଠାନ ଓ ହୋଟେଲ ଶିଳ୍ପଗୁଡ଼ିକରେ ଦେଖାଦେଲାଣି ଅସନ୍ତୋଷ। ସରକାରଙ୍କ ନୂଆ ନିୟମକୁ ନାପସନ୍ଦ କରିବା ସହ ତୁରନ୍ତ କମର୍ସିଆଲ ଗ୍ୟାସ୍ ଯୋଗାଇ ଦେବାକୁ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛି ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ। ଆଉ ଏ ବାବଦରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ବିବୃତି ମଧ୍ୟ ଜାରି ହୋଇଛି। ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ସହ ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଏଲପିଜି ଗ୍ୟାସଟା ଏସେନ୍ସିଆଲ ସର୍ଭିସେସରେ ଆସୁଛି। ଯେତେ ହୋଟେଲ୍ସ, ରେଷ୍ଟୁରାଣ୍ଟସ୍, ଢାବାଜ ସମସ୍ତେ ଗ୍ୟାସ୍ ୟୁଜ୍ କରୁଛନ୍ତି। ସଡନଲି ଯଦି ସରକାର ଏଇଟାକୁ ଡିସିସନ ନେଇକି ବନ୍ଦ କରିଦେବେ, ତାହେଲେ ଏକରେ ତ ସବୁ ହୋଟେଲ୍ସ, ଯେଉଁ ବଡ଼ ବଡ଼ ହୋଟେଲ ବି, ଫାଇଭ ଷ୍ଟାର ହୋଟେଲ ବି ଅଛି, ଯେଉଁମାନେ ରହିବାକୁ ବି ଆସୁଛନ୍ତି, ତାଙ୍କ ବିଜନେସରେ ଆସୁଛନ୍ତି, କର୍ପୋରେଟ୍ ଟ୍ରାଭେଲର୍ସ ବି ଆସୁଛନ୍ତି, ସେମାନେ ବି ତ ରେଷ୍ଟୁରାଣ୍ଟରେ ଖାଇବେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ତ କରିବେ।
ଯଦି ସିଲିଣ୍ଡର ବନ୍ଦ ହେଇଯିବ, ଗ୍ୟାସ୍ ବନ୍ଦ ହେଇଯିବ, ତାହେଲେ ଅଟୋମେଟିକାଲି ହୋଟେଲ ଇଣ୍ଡଷ୍ଟ୍ରି ବି ବହୁତ ସିଭିୟରଲି ଆଫେକ୍ଟେଡ୍ ହେଇଯିବ। ହୋଟେଲ୍ସ ଯଦି ବନ୍ଦ ହେଇଯିବ, ତାହେଲେ ଟୁରିଜିମ୍ ବି ଇମ୍ପାକ୍ଟେଡ୍ ହେବ। ଆମର ହୋଟେଲ ଇଣ୍ଡଷ୍ଟ୍ରିରେ ଓଡ଼ିଶାରେ ତ କମ୍ ସେ କମ୍ 50,000 ଏମ୍ପ୍ଲୟି କାମ କରୁଛନ୍ତି, ସେମାନେ ବି ଛୁଟି ହେଇଯିବେ। ଆମେ ଜାଣିଛୁ ୱାର୍ଲଡ ୱାର ହେଉଛି, ସବୁ ହେଇଛି, କିନ୍ତୁ ଆମେ ଜାଣିନଥିଲୁ ସଡନଲି ଆମ ଉପରେ ଏତେ ବଡ଼ ଇମ୍ପାକ୍ଟ ଆସିଯିବ। ବଟ୍ ସେଟାକୁ ସରକାର ଟିକେ ସିରିୟସଲି କନସିଡର କରନ୍ତୁ, ଏଇଟାକୁ ବନ୍ଦ ନ କରନ୍ତୁ।
ସିଲିଣ୍ଡର के प्राइस में जो सब्सिडी में है, सब्सिडी लिस्ट में है, उनको सिलेंडर का प्राइस ज़्यादा नहीं हुआ है, इतना तो समझना चाहिए। इंटरनेशनल इसके कारण जो डोमेस्टिक सिलेंडर ज़्यादा हुआ है, लेकिन जो सब्सिडी लेते हैं, गरीब को देते हैं, उसके लिए जो हम एक स्कीम में दिया था, उज्ज्वला स्कीम में, उसमें जो था उनको ज़्यादा नहीं हुआ है रेट।
ଗ୍ୟାସକୁ ନେଇ ସାଧାରଣ ଗ୍ରାହକ ଓ ବ୍ୟବସାୟୀମାନେ ଅସନ୍ତୋଷ ଜାହିର କରିବା ପରେ ସରକାର ମଧ୍ୟ ଏହାକୁ ଗୁରୁତର ସହ ନେଇଛନ୍ତି। ବାଣିଜ୍ୟିକ ଅପେକ୍ଷା ଘରୋଇ ଗ୍ୟାସ୍ ଯୋଗାଣକୁ ଅଧିକ ଗୁରୁତ୍ୱ ଦେବାକୁ ମନ୍ତ୍ରଣାଳୟ କହିଛି। ତାଛଡ଼ା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଆଶଙ୍କା ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାର। ଦେଶର ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନ ଗଚ୍ଛିତ ଥିବା ସୂଚନା ଦିଆଯାଇଛି। Bureau report, Odisha Reporter।